ଭଦ୍ରକ ରାଣୀତାଲ ଦୁର୍ଘଟଣାରେ ମୃତ ଛାତ୍ରଛାତ୍ରୀଙ୍କ ଅନ୍ତିମ ସଂସ୍କାର କରାଯାଇଛି। ରାହାଞ୍ଜ ଗାଁରେ 4 ଜଣଙ୍କ ସମୂହ ସଂସ୍କାର କରାଯାଇଥିବା ବେଳେ ପୁରୀରେ ଜଣେ ଛାତ୍ରଙ୍କର ହୋଇଛି ଅନ୍ତିମ ସତ୍କାର। କାନ୍ଦ ବୋବାଳିରେ ଫାଟି ପଡ଼ିଛି ରାହାଞ୍ଜ ଗାଁ। ସେପଟେ ଦୁଃଖଦ ଘଟଣାକୁ ନେଇ ରାଣୀତାଲ ସ୍କୁଲରେ ହୋଇଛି ଶୋକସଭା। ଆଖିର ଲୁହରେ ହଜିଯାଇଛି ବର୍ଷାର ଧାର, ଛାତିର କୋହରେ ଫାଟି ପଡ଼ିଛି ମାଟିର ଆକାଶ। ଦୈବର ଏତେ ଦାରୁଣ ଦୁଃଖ କିଏ ବା କେମିତି ସହିବ ସତେ? ବ୍ୟବଚ୍ଛେଦ ପରେ ଚାରିଟି ମୃତଦେହ ଭଦ୍ରକ ରାହାଞ୍ଚ ଗାଁରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ମୃତ୍ୟୁର କୋଳରେ ଶୋଇଯାଇଛି ବଡ଼ ଝିଅ ଶ୍ୱେତା। କଟକ ବଡ଼ ମେଡିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି ସାନ ଝିଅ ଶୀତଲ। ଶବକୁ ଦେଖିବା ପରେ ମାଟି ସାଉଁଟି ଲୋଟି ଯାଇଛନ୍ତି ବାପା ସୁବାସ ସାହୁ। ଦିଦି କହି ଚିତ୍କାର କରୁଥିଲେ ସୁବାସଙ୍କ ଆଉ ଦୁଇ ଝିଅ। ପୁଅକୁ କହିଥିଲେ ସାଇକେଲ ଖଣ୍ଡେ କିଣିଦେବେ ବୋଲି। ଜିଦ୍ ଧରିବାରୁ 20 ଟଙ୍କା ଦେଇ ବୁଝାଇ ସ୍କୁଲ ପଠାଇ ଦେଇଥିଲେ ପିଣ୍ଟ ସିଂ। କିନ୍ତୁ ସେ କଣ ଜାଣିଥିଲେ ଘରୁ ସ୍କୁଲ ଯାଇଥିବା ପୁଅ ଆଉ ଫେରିବନି ବୋଲି? ରାହାଞ୍ଚ ଗାଁ ମଠ ପଡ଼ିଆରେ ଚାରିଟି ଯାକ ମୃତଦେହକୁ କରାଯାଇଥିଲା ସମୂହ ସଂସ୍କାର। ଆଉ ଜଣେ ଛାତ୍ର ସତ୍ୟଜିତ ବାରିକଙ୍କ ଶବ ସତ୍କାର ହୋଇଥିଲା ପୁରୀରେ।
ଚାଲିଗଲା, ଆଉ କଣ କରିବା? ମୋର ଏତିକି ଅନୁରୋଧ ଗଭର୍ଣ୍ଣମେଣ୍ଟ ପାଖରୁ କି ସେ ରାସ୍ତାଟାକୁ ଯେମିତି ଇଏ କରୁ, ଆଉ ଦ୍ୱିତୀୟ ଥର ଏ ଘଟଣା ନ ଘଟୁ।
और जहाँ भी है वो को मार देना। जैसा मेरा बच्चा है, सबका बच्चा तड़पा हुआ है, वैसा उसको भी तड़पाना।
তা আমি বললাম, পুଅ তোর তো পুরানো সাইকেল বাগাতে দিয়েছি, মোর কাছে পয়সা নেই, তুমি যাও স্কুলে, বাপা 20 টাকা দিও, ମୁଁ খরচা করব। দিয়েছি তাকে। দেওয়ার পরে সে পড়ালা, বাপা কার সাইকেলে যাব? না বাপা, ମୁଁ ଚାଲି ଚାଲିକି ଯିବ। তাহলে ହଉ, সহ সহ ফিরে আসিব।
ଗୁରୁବାର ଅପରାହ୍ନରେ ରାଣୀତାଲ ହାଇସ୍କୁଲରୁ ଫେରିବା ବେଳେ ଜାତୀୟ ରାଜପଥରେ ପିଲାଙ୍କ ଉପରେ ମାଡ଼ି ଯାଇଥିଲା ଟ୍ରକ୍। ଆଖି ବୁଜିଲେ ସ୍କୁଲର 5 ଛାତ୍ରଛାତ୍ରୀ। ଏତେ ବଡ଼ ଅଘଟଣ ପରେ ଶୁକ୍ରବାର ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। କିନ୍ତୁ ତା ପୂର୍ବରୁ ମୃତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଆୟୋଜନ କରାଯାଇଥିଲା ଏକ ଶୋକସଭା। ପିଲା ଏବଂ ଶିକ୍ଷକଙ୍କ ଆଖିରୁ ଶୁଖି ନଥିଲା ଲୁହର ଧାର। ସମସ୍ତଙ୍କର ମନେ ପଡୁଥିଲା ଅଘଟଣ ପୂର୍ବର କଥା ସବୁ।
ସେମିତି ଚାଲିଯିବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ମାନେ ମୁଁ ନିଜ ମନକୁ ବି ମୁଁ ବୁଝେଇ ପାରୁନି ଯେ ସେମିତି ଚାଲି ଯାଉଛନ୍ତି ବୋଲି। ଖେଳଛୁଟି ଆମେ ସବୁ ଖେଳୁନୁ, ବସିଲୁ, ସେ ବି ଆମକୁ କହିଦେଇଗଲା ଯେ ହଉଛି କାଲିକି ଆସିଲେ, କାଲି ମ୍ୟାଥ୍ ପରୀକ୍ଷା ଅଛି, କାଲି ଆସି ମ୍ୟାଥ୍ ପରୀକ୍ଷା ଦେଇଦେଇକି ଆମେ କବାଡ଼ି ଖେଳିବୁ ବୋଲି।
କାଲିଠାରୁ ଆମେ ସମସ୍ତେ ମର୍ମାହତ। ଆଉ ସେ ସ୍ପଟ ମାନେ ଏତି ଦୁଃଖର କଥା ଯେ ଶୁଣିଲା ପରେ ଆମେ ସ୍କୁଲରୁ ଯାଇକି ସ୍ପଟ ଉପରେ ପହଞ୍ଚିଲା ବେଳକୁ ଆମେ ସେ ଛୁଆଙ୍କୁ ଦେଖିପାରିଲୁନି। ଆଉ ଯାହା ଏଇ ସ୍କୁଲରେ ଦେଖିଥିଲୁ ସେଇଟା ଆମର ହେଇଗଲା ଶେଷ ଦେଖା।
ସେପଟେ ପରିବହନ ସଚିବ କହିଛନ୍ତି, ଭଦ୍ରକ ଦୁର୍ଘଟଣା ପରେ ଏନ୍ଏଚ୍ କଡ଼ରେ ଥିବା ସ୍କୁଲଗୁଡ଼ିକ ପାଇଁ ସ୍ୱତନ୍ତ୍ର ରୋଡ୍ ଡିଜାଇନ୍ କରାଯିବ। ଏଥିପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯିବ।
ନ୍ୟାସନାଲ ହାଇୱେ କଡ଼ରେ କିଛିଟା ସ୍କୁଲ ଅଛି, ବର୍ତ୍ତମାନ ତାଙ୍କ ଡିଜାଇନଟା କ'ଣ ଅଣ୍ଡରପାସ୍ କେମିତି କରିହେବ। ତାପରେ ଆମେ NHA ସାଙ୍ଗରେ ବି କଥାବାର୍ତ୍ତା କରିବୁ, ଯେମିତି ଇନସିଡେଣ୍ଟଟା ଯେମିତି ଯେତେବେଳେ ଡିଜାଇନ ଷ୍ଟେଜରେ ହିଁ ଯୋଉଠି ଯୋଉଠି ପିଲାମାନେ କ୍ରସ୍ କରୁଛନ୍ତି ତାକୁ କେମିତି ଇନକ୍ଲୁଡ୍ କରିହେବ।
ଗୋଟେ ପଟେ ଦୁଃଖ ଆଉ ଗୋଟେ ପଟେ କ୍ଷୋଭ। ଦୁର୍ଘଟଣା ଓ ତାପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଏବେ ବି ସ୍ଥାନୀୟ ଲୋକଙ୍କ ଭିତରୁ ଯାଇନି ଆକ୍ରୋଶ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।